ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆନନ୍ଦ କୁମାର ପାଢ଼ୀ। ଆଜିର ଆମର ଆଲୋଚନା ହେଉଛି ବୃହସ୍ପତି ମେଷ ରାଶିକୁ ଚଳନ ସମୟରେ କ'ଣ ଶୁଭାଶୁଭ ଓ କ'ଣ ଅଶୁଭ ଫଳ ପ୍ରଦାନ କରିବେ, ତାହା ଆଜି ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ବୃହସ୍ପତି ଗୋଚରରେ ଶୁଦ୍ଧି। ମିଥୁନ ରାଶି, ସିଂହ ରାଶି, ତୁଳ ରାଶି, ଧନୁ ରାଶି, ମୀନ ରାଶି, ଏହି ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ଏତଦ ଦ୍ୱାରା ଅନ୍ୟ ରାଶିମାନଙ୍କରେ ଅଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ଶୁଭାଶୁଭ। ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳ ରାଶି, ଧନୁ ରାଶି, ମକର ଏବଂ କୁମ୍ଭ ରାଶି, ଏହି ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ ସମୟରେ ଶୁଭାଶୁଭ ଫଳ ପ୍ରଦାନ କରିବେ। ଏବଂ ଉଭୟ ବୃହସ୍ପତି ଓ ଚନ୍ଦ୍ର ଶୁଦ୍ଧିକୁ ବିଚାରକୁ ନେଲେ ମିଥୁନ, ସିଂହ, ତୁଳ ଓ ଧନୁ ରାଶିମାନଙ୍କ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ। କର୍କଟ, କନ୍ୟା, ବିଛା ଏବଂ ଅବଶିଷ୍ଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବା ସମୟରେ ଅନ୍ୟ ରାଶିମାନଙ୍କୁ ଅଶୁଭ ଫଳ ପ୍ରଦାନ କରିବା ସହିତ ମିଶ୍ରିତ ଫଳ ପ୍ରଦାନ କରିବେ। ଏବେ ଆମେ ଜାଣିବା ବୃହସ୍ପତିଙ୍କ ଶୁଭ ଗୋଚର ଫଳ। ଯିବେ ଦ୍ୱିତୀୟ ଧନଧାନ୍ୟ ବୃଦ୍ଧି, ସୁତାର୍ଥ ଲାଭ ନବପଞ୍ଚକେଶୁ, ଜାମିତ୍ରେ ଷଷ୍ଠେ ବିପୁଳଞ୍ଚ ଲକ୍ଷ୍ମୀ, ସୋ ଏକାଦଶେ ଶୁଭ ଫଳଂ ଦଦାତି। ଅର୍ଥାତ୍ ବୃହସ୍ପତି ଦ୍ୱିତୀୟରେ ଧନଧାନ୍ୟ ଲାଭ କରନ୍ତି, ନବମ ପଞ୍ଚମରେ ଧନପୁତ୍ର ଲାଭ କରନ୍ତି, ସପ୍ତମରେ ବିପୁଳ ଲକ୍ଷ୍ମୀ ପ୍ରାପ୍ତ କରନ୍ତି ଏବଂ ଏକାଦଶରେ ସର୍ବସୁଖ ସର୍ବଶୁଭ ଫଳ ପ୍ରଦାନ କରନ୍ତି। ଏବେ ଆମେ ଜାଣିବା ବୃହସ୍ପତି ଅଶୁଭ ଗୋଚର ଫଳ। ବୃହସ୍ପତି ଅଶୁଭ ଥିବା ସମୟରେ କାହାକୁ କ'ଣ ଫଳ ପ୍ରଦାନ କରିଥିଲେ? ଜନ୍ମ ବୃହସ୍ପତିରେ ରାମଚନ୍ଦ୍ର ବନଗମନ କରିଥିଲେ। ତୃତୀୟ ବୃହସ୍ପତିରେ ବଳିରାଜା ନିଧନ ହୋଇଥିଲେ। ଚତୁର୍ଥରେ ରାବଣର ମୃତ୍ୟୁ ହୋଇଥିଲା। ଦ୍ୱାଦଶରେ ସଗର ରାଜା ପତନ ଘଟିଥିଲା। ଦଶମରେ ମଧୁକୈଟଭ ନିଧନ ହୋଇଥିଲେ। ଅଷ୍ଟମ ବୃହସ୍ପତିରେ କୁରୁରାଜା ନିପାତ ହୋଇଥିଲା। ଷଷ୍ଠ ବୃହସ୍ପତିରେ କର୍ଣ୍ଣବଧ ହୋଇଥିଲା। ଏହି ପ୍ରକାରର ସବୁ ଅଶୁଭ ଫଳ ଗୋଚର ହୋଇଥିଲା। ବୃହସ୍ପତି ଅଶୁଭ ଗୋଚର ସମୟରେ କ'ଣ ଦାନ ଦ୍ରବ୍ୟ ଦକ୍ଷିଣା ଦେବାକୁ ପଡ଼ିଥାଏ, ତାହା ଏବେ ଆମେ ଆଲୋଚନା କରିବା। ବୃହସ୍ପତିଙ୍କ ଅଶୁଭ ଗୋଚର ସମୟରେ ଆପଣ ଧାନ ଏବଂ ହଳଦିଆ ବସ୍ତ୍ର, ହଳଦୀ ଗୁଣ୍ଡ, ହଳଦିଆ ଚାଉଳ, ହଳଦିଆ ବସ୍ତ୍ର ଏବଂ ସବୁ ପ୍ରକାରର ପୀତ ଜିନିଷ ଆପଣ ଯଦି ଦାନ କରିବେ ଗ୍ରହ ବିପ୍ରଙ୍କୁ ଦକ୍ଷିଣା ସହିତ, ଶୁଭାଶୁଭ ଫଳ ପ୍ରଦାନ ହୋଇଥାଏ। ଏବଂ ପଦ୍ମରାଗ ଓ ଲବଣ ମିଶ୍ରିତ ଦ୍ରବ୍ୟକୁ ମଧ୍ୟ ଆପଣ ଦାନ କଲେ ଶୁଭାଶୁଭ ଫଳ ପ୍ରଦାନ ହୋଇଥାଏ। ଓଁ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଯଦି ଆପଣ 108 ଥର ଜପ କରନ୍ତି, ତାହେଲେ ଶୁଭାଶୁଭ ଫଳ ଆପଣଙ୍କୁ ପ୍ରଦାନ ହୋଇଥାଏ। ପଦ୍ମରାଗର ଚେରକୁ ଆପଣ ଦଉରିଆ ଦ୍ୱାରା ଯଦି ପୁରୁଷ ଲୋକ ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀ ଲୋକ ବାମ ବାହୁରେ ଧାରଣ କଲେ ମଧ୍ୟ ଶୁଭାଶୁଭ ଗୋଚର ଫଳ ପ୍ରଦାନ ହୋଇଥାଏ। ଗ୍ରହ ବିପ୍ରଙ୍କ ଦ୍ୱାରା ବୃହସ୍ପତିଙ୍କର ହୋମ କରାଇ ଅଭିମନ୍ତ୍ରିତ ମନ୍ତ୍ର ଦ୍ୱାରା ହୋମ କଲେ ମଧ୍ୟ ଶୁଭାଶୁଭ ଫଳ ପ୍ରଦାନ ହୋଇଥାଏ। ଆପଣ ଜାଣିଲେ ବୃହସ୍ପତି ମେଷ ରାଶିକୁ ଚଳନ ସମୟରେ କେଉଁ ରାଶିକୁ ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ରାଶିକୁ ଅଶୁଭ ଫଳ ପ୍ରଦାନ କରିବେ ଏବଂ କ'ଣ ଦାନ ଦ୍ରବ୍ୟ ଆଦି ଦକ୍ଷିଣା ଦ୍ୱାରା ଆପଣ ପ୍ରାୟଶ୍ଚିତ କଲେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ଆପଣ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଆଉ ଏକ ଆଲୋଚନା ଆପଣଙ୍କୁ ଆସନ୍ତାକାଲି ଆପଣଙ୍କ ଦ୍ୱାରା ଆଲୋଚନା ଆଉ ଏକ ଆଲୋଚନା ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।